ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର କରିଦିଅ ମୋତେ ସାଇଁ କବିତାଟିକୁ ଆମେ କୋଶ୍ଚିନ୍ ଆଲୋଚନା କରିବା। ଏହି କବିତାର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ତେଣୁ ତୁମେମାନେ ସ୍କିପ୍ ନ କରି ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ପିଲାମାନେ, ଆମେ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ଦେଇଛି, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି, କାରଣ ସେ ମାଟି ଚଉରାରେ ଦାଣ୍ଡ ଅଗଣାରେ ଶୋଭା ବଢ଼ାଇବା ସହିତ ଦିଅଁଙ୍କ ପାଖରେ ନୀତି ଲାଗି ହେବେ। ଖ ପ୍ରଶ୍ନ ଦେଇଛି, ତୁଳସୀ ଗଛରେ ଆଉ କ'ଣ ଉପକାରିତା ରହିଛି? ତୁଳସୀ ଗଛ ଶୋଭା ବଢ଼ାଇବା ସହିତ ଦିଅଁଙ୍କୁ ଲାଗିଥାଏ। ଏହାର ପବନ ଦେହ ପାଇଁ ହିତକର। ଏହାର ପତ୍ରର ଔଷଧୀୟ ଗୁଣ ଅଛି। କବି କାହିଁକି ମହୁମାଛିଟିଏ ହେବାକୁ ଚାହୁଁଛନ୍ତି? କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ପରହିତ ଲାଗି ତାହାକୁ ବିତରଣ କରି ଜଗତକୁ ବନ୍ଧୁ କରିବା ପାଇଁ ମହୁମାଛିଟିଏ ହେବାକୁ ଚାହୁଁଛନ୍ତି। ଘ ପ୍ରଶ୍ନ ଦେଇଛି, ମହୁମାଛିଟିଏ ଆମର କି ଉପକାର କରେ? ମହୁମାଛିଟିଏ ଗୁଣୁ ଗୁଣୁ ଗୀତ ଗାଇ ଆମକୁ ଆନନ୍ଦ ଦେବା ସହିତ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ରଖିଥାଏ। ଏହି ମହୁ ଆମର ଉପକାରରେ ଲାଗେ। ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ପଳାଶ ଫୁଲ ବଡ଼ ଓ ମନୋହର। ଏହା ବାସହୀନ, କିନ୍ତୁ କିଛି ଦିନ ପାଇଁ ବୃନ୍ତରେ ରହେ। ଗଙ୍ଗଶିଉଳି ଫୁଲ ଛୋଟ ଓ ବାସଯୁକ୍ତ। ଏହା କିନ୍ତୁ ସଞ୍ଜରେ ଫୁଟି ସକାଳକୁ ଝଡ଼ିଯାଏ। ଚ ପ୍ରଶ୍ନ ଦେଇଛି, କବି ସମୁଦ୍ର ନ ହୋଇ ଝରଣାଟି ହେବାକୁ କାହିଁକି ପସନ୍ଦ କରିଛନ୍ତି? ସମୁଦ୍ର ଆକାରରେ ବିଶାଳ ହେଲେ ମଧ୍ୟ ଏହାର ପାଣି ଲୁଣିଆ। ଏହି ଜଳ ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ କବି ସମୁଦ୍ର ନ ହୋଇ ଝରଣାଟିଏ ହୋଇ ମଧୁର ଶୀତଳ ପିଇବା ଯୋଗ୍ୟ ଜଳରେ ଜନମନକୁ ତୋଷ କରିବାକୁ ପସନ୍ଦ କରିଛନ୍ତି। 2 ନମ୍ବର ଦେଇଛି, କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। ଏହି କବିତାରେ କବି ତୁଳସୀ ଗଛ, ମହୁମାଛି, ଗଙ୍ଗଶିଉଳି ଫୁଲ, ଟିକି ଝରଣା ଓ ମାଟି ଦୀପଟିଏ ହେବାକୁ ଚାହିଁଛନ୍ତି। 3 ନମ୍ବର ଦେଇଛି, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଏମିତି ଗାର ଟାଣି ଯୋଡ଼ି ଦେଇଛି। ତୁମେମାନେ ଏ ପାଖରେ ଥିବା ଖାଲି ବକ୍ସରେ ଲେଖିପାରିବ ଉତ୍ତର। ଝଙ୍କାଳିଆ ସହିତ ବରଗଛ ଯୋଡ଼ା ହେବ। ମନୋହର ପଳାଶ ଫୁଲ, ସୁବିଶାଳ ସାଗର, ମନଲୋଭା ପୁନେଇ ଜହ୍ନ। 4 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ସରଳ ଭାଷା ଅର୍ଥ ଏଟା ହେଉଛି ସରଳାର୍ଥ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର କରିଦିଅ ମୋତେ ସାଇଁ ବିଷୟରୁ ଆନିତ। ଏହି ପ୍ରସଙ୍ଗରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ପଳାଶ ଫୁଲଟି ମନୋହର ଏବଂ ଆକାଶରେ ବଡ଼ ହେଲେ ମଧ୍ୟ ତାର ସୁବାସ ନଥାଏ। ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ ଏବଂ ମଧୁର ବାସଯୁକ୍ତ। ପଳାଶ ଫୁଲ କିଛି ଦିନ ବୃନ୍ତରେ ରହିଥାଏ, କିନ୍ତୁ ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି। ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ ଏବଂ ମଧୁର ବାସଯୁକ୍ତ। ପଳାଶ ଫୁଲ କିଛି ଦିନ ବୃନ୍ତରେ ରହିଥାଏ, କିନ୍ତୁ ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳକୁ ଝରିଯାଏ। ଅଳ୍ପ ସମୟ ରହଣିରେ ସେ ଜନମନକୁ ହରଣ କରେ। କବି ନିଜକୁ ପଳାଶ ଫୁଲ ପରିବର୍ତ୍ତେ ଗଙ୍ଗଶିଉଳି ଫୁଲଟିଏ କରିଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏହାଦ୍ୱାରା ସେ ଜନମନ ହରଣ କରିପାରିବେ। 5 ନମ୍ବର ଦେଇଛି, ନଗଲେ ପଛେ, ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟେ ଗୋଟେ ବାକ୍ୟ ରଚନା କରିବା। ଯେମିତି ଉଦାହରଣ ଦେଇଛି, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟେ ମହୁମାଛି କରିଦିଅ। ସେଇଭଳି ନଗଲେ ପଛେ କ'ଣ ହେବ? ତୁମେ ମୋ ସାଥିରେ ନଗଲେ ପଛେ ନାହିଁ, ତୁମେ ସାଇକେଲଟି ଦିଅ। ନ ଖାଇଲେ ପଛେ, ତୁମେ ଆଜି ନ ଖାଇଲେ ପଛେ ନାହିଁ, ମୋ ସହିତ ସ୍କୁଲକୁ ଚାଲ। ତାପରେ ନଦେଲେ ପଛେ, ତୁମେ ମୋ କଲମଟି ନଦେଲେ ପଛେ ନାହିଁ, ବହିଟି ଫେରାଇ ଦିଅ। ନ ଆସିଲେ ପଛେ, ସେ ନ ଆସିଲେ ପଛେ ନାହିଁ, ଅନ୍ୟମାନଙ୍କୁ ବାଟ ଛାଡ଼ିଦେଉ। 6 ନମ୍ବର ଦେଇଛି, ପଦ୍ୟଟିକୁ ପଢ଼ି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ମନୋହର ଅର୍ଥ ସୁନ୍ଦର, ଗିରିବନ ହେଉଛି ପର୍ବତ ଓ ଜଙ୍ଗଲ, ମହକାଏ ଅର୍ଥ ସୁବାସିତ କରାଏ, ସୁବିଶାଳ ହେଉଛି ଖୁବ୍ ବଡ଼, ଦିବାନିଶି ହେଉଛି ଦିନ ରାତି, ମନଲୋଭାର ଅର୍ଥ ମନହରଣକାରୀ। ଗୁଣୁ ଗୁଣୁ ପରି ଆଉ 5ଟି ଯୋଡ଼ା ଶବ୍ଦ ଲେଖିବା। ବୁଣୁ ବୁଣୁ, କିଣୁ କିଣୁ, ଝୁଣୁ ଝୁଣୁ, ଟୁଣୁ ଟୁଣୁ, ଶୁଣୁ ଶୁଣୁ। 8 ନମ୍ବର, ତଳ ଦିଆଯାଇଥିବା କଥା ଗୁଡ଼ିକୁ ଯେଉଁଠି ଠିକ୍ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା। ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି, ଭୁଲ। ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଠିକ୍। ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ, ଭୁଲ। କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି, ଠିକ୍। ମହୁମାଛି ଜଗତକୁ ବନ୍ଧୁ କରିଥାଏ, ଠିକ୍। ପଳାଶ ଫୁଲର ଭଲ ବାସ୍ନା ଥାଏ, ଭୁଲ। ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ଠିକ୍। ତାପରେ 9 ନମ୍ବର ଦେଇଛି, ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦେଇଛି। କହିଛି ଉପର ଚିତ୍ରଟିକୁ ଦେଖି ଚାରି ଧାଡ଼ିରେ ଏକ କବିତା ଲେଖିବା। ଏଠି କ'ଣ ହେଇଛି ନା, ଏଠି ଗୋଟେ ପ୍ରଜାପତିଟି ଫୁଲ ଉପରେ ବସି ମହୁ ସଂଗ୍ରହ କରୁଛି।
ତେଣୁ ଆମେ ତାକୁ ଲେଖି ଗୋଟେ କବିତା ଲେଖିବା। ଉପର ଚିତ୍ରରେ ଦେଖି କ'ଣ ହେବ ନା, ଫୁଲରେ ବସି ପରଜାପତି ଦିଶଇ କେଡ଼େ ଶୋଭା, ଡେଣା ହଲାଇ ସୁରଙ୍ଗ ହୋଇ କରଇ ମନ ଲୋଭା। ଜାଣକି ଭାଇ ତରକା ସେହି ଦିଅଇ ନାହିଁ ଧରା, ତାପରି ଆଉ ସୁନ୍ଦର କେହି ଜଗତେ ଅଛି ପରା। ଏଇଭଳି ତୁମେମାନେ ଏ ବିଷୟଟିକୁ ଏମିତି ସବୁ ମନେ ରଖିବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.